ଓଡ଼ିଆ କହି ଓଡ଼ିଆ ଶୁଣି ମୋହନଙ୍କ ଗାଦି ହଲଚଲ କରିଦେଲେ ବିଜେଡି ସୁପ୍ରିମୋ।
କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ।
ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ନିଜକୁ ଫୁଲ ଦମରେ ଶକ୍ତ କରିଛନ୍ତି ଶଙ୍ଖପତି ନବୀନ।
ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ।
ଓଡ଼ିଆରେ କହି ରାଜ୍ୟବାସୀଙ୍କ ଦୁଃଖ ବୁଝୁଛନ୍ତି ବିରୋଧୀ ମୁଖିଆ ନବୀନ।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ନବୀନଙ୍କ ଓଡ଼ିଆ ଶୁଣି ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି ନରେନ୍ଦ୍ର ମୋଦି। ଏମିତି ଓଡ଼ିଆ କହି ମୋଦିଙ୍କ ଷଡ଼ଯନ୍ତ୍ରକୁ ଭଣ୍ଡୁର କଲେ ନବୀନ।
ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି।
24 ବର୍ଷ ଧରି ଓଡ଼ିଶା ଶାସନ ନିଜ କାନ୍ଧରେ ବୋହୁଥିବା ବିଜେଡି ସୁପ୍ରିମୋ ପରାଜୟ ପରେ ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି ଶଙ୍ଖପତି। ଆଉ ପୁନର୍ବାର ଦଳକୁ ମଜବୁତ କରିବା ପାଇଁ ସବୁ ପ୍ରକାରର ବଳ ଲଗାଇ ଦେଇଛନ୍ତି। ପୂର୍ବରୁ ଭଲ ଭାବେ ଓଡ଼ିଆ କହିପାରୁନଥିବା କାରଣରୁ ବିଜେପି, କଂଗ୍ରେସ ଅନେକ ଟାର୍ଗେଟ କରୁଥିଲେ, କିନ୍ତୁ ଏବେ ଫୁଲ ଦମରେ ଲାଗି ପଡ଼ିଛନ୍ତି ନବୀନ। ଅନର୍ଗଳ ଓଡ଼ିଆ ଭାଷାରେ କହି ସମସ୍ତଙ୍କୁ ଚକିତ କରିଦେଇଛନ୍ତି।
ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ?
ନବୀନଙ୍କ ଏପରି ଓଡ଼ିଆ ଶୁଣି ଶାସକ ଶିବିରରେ ଗୁଞ୍ଜରଣ ସୃଷ୍ଟି ହେଉଛି। ଆଉ ଏମିତି ଓଡ଼ିଆ କହି ମୋଦିଙ୍କ ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଭଣ୍ଡୁର କରିଥିବା ଚର୍ଚ୍ଚା ଚାଲିଛି, ଯାହା ପାଇଁ ମୋହନଙ୍କୁ ଅନେକ ସମୟ ଦେବାକୁ ପଡ଼ିବ। ସେ ପୁଣି କ୍ଷମତାକୁ ଫେରିବେ ବୋଲି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି।
କିଛି ନିନ୍ଦୁକ କହୁଛନ୍ତି ଯେ ଏ ଦଳର ଫ୍ୟୁଚର ନାହିଁ। ମୁଁ ଦୃଢ଼ତା ସହ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର ଭବିଷ୍ୟତ ଉଜ୍ଜଳ।
ସେଦିନ ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଓଡ଼ିଆରେ ଭାଷଣ ଆରମ୍ଭ କରି ଅନର୍ଗଳ ବର୍ଷିଥିଲେ ନବୀନ। ନିଜ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ରାଜ୍ୟବାସୀଙ୍କ ବିଶ୍ୱାସ ଓ ଭରସାକୁ ନେଇ ବିଜେଡି ଆଗକୁ ବଢୁଛି। ଦଳର ପ୍ରତିଟି କର୍ମଚାରୀଙ୍କ ନିଷ୍ଠା ଓ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ଆଜି ବିଜେଡି ଶ୍ରେଷ୍ଠ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି। ଓଡ଼ିଶା ହକ୍ର ଲଢ଼େଇ ପାଇଁ ବିଜେଡି କେବେ ପଛଘୁଞ୍ଚା ଦେବ ନାହିଁ। ସେହିପରି ବିଜେଡିର ପରାଜୟ ପଛର କାରଣ ମଧ୍ୟ ବିଜେଡି ସୁପ୍ରିମୋ କହିଛନ୍ତି। ନବୀନ କହିଛନ୍ତି, ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ଆମ ପ୍ରତି ଭାଙ୍ଗି ନାହିଁ। ବିଜେପି ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ଆମେ ତାଙ୍କ ମିଛକୁ ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ହେଲେ ଆଜି ରାଜ୍ୟବାସୀ ଜାଣିପାରିଛନ୍ତି ଯେ ବିଜେପି ମିଛ କହି କ୍ଷମତାକୁ ଆସିଛି। ସୋସିଆଲ ମିଡିଆ ଉପରେ ମୁଖ୍ୟତଃ ନବୀନ ଦୋଷ ଦେଇଥିଲେ ଏବଂ ବିଜେଡି ଠିକ ଭାବରେ ଏହାକୁ ସୋସିଆଲ ମିଡିଆରେ କାଉଣ୍ଟର କରିପାରିଲା ନାହିଁ ବୋଲି କହିଥିଲେ। ଏହାପରେ ନବୀନ ଆକ୍ରମଣାତ୍ମକ ମୁଦ୍ରାରେ ଆସି ବର୍ତ୍ତମାନର ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ଖାଲି ସେତିକି ନୁହେଁ, ଅଦିନିଆ ବର୍ଷା କେମିତି ମେରୁଦଣ୍ଡ ଭାଙ୍ଗି ଦେଇଛି, ଫସଲ ଉଜାଡ଼ି ଦେଇଛି, ତାହା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀ। ଅଦିନିଆ ବର୍ଷା ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି କରିଛି, କିନ୍ତୁ ଏଯାଏଁ ସରକାରୀ ସାହାଯ୍ୟ ଚାଷୀଙ୍କ ପାଖରେ ପହଞ୍ଚି ନାହିଁ। ଏପରିକି କେତେକ ଅଞ୍ଚଳରେ ସରକାରୀ ଅଧିକାରୀଙ୍କ ପାଦ ବି ପଡ଼ିନାହିଁ। ଏପରି ସ୍ଥିତିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଚାଷୀଙ୍କ ଦୁଃଖ ବୁଝିଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଚାଷୀ କହିଛନ୍ତି, ବର୍ତ୍ତମାନର ସରକାର କାମକୁ ନୁହେଁ, କେବଳ ନବୀନ ହିଁ ଭରସା। ଏହା କହି ସେମାନେ କାନ୍ଦି ପକାଇଥିଲେ। ନବୀନ ପ୍ରତିଶ୍ରୁତି ଦେଇଛନ୍ତି, ଚାଷୀଙ୍କ ଦୁଃଖ ସରକାରଙ୍କ କାନରେ ପକାଇବେ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଏସବୁ ଦେଖି ଓଡ଼ିଆ ଅସ୍ମିତା ନାଁରେ ଶାସନ ଭାର କବଳିତ କରିଥିବା ମୋହନ ସରକାରଙ୍କ ମୁଡ୍ ଅଫ୍ ହୋଇଥିବା କୁହାଯାଉଛି। Bureau report, news 95 ଓଡ଼ିଆ।